ପାଣି ଭଳି ଟଙ୍କା ବୋହିଯାଉଛି। ହେଲେ ଭଙ୍ଗା ଦଦରା ଚାଳ ଘରେ କୁନି କୁନି ପିଲାଏ ବିପଦ ସଂକୁଳ ଅବସ୍ଥାରେ ବସି ପାଠ ପଢୁଛନ୍ତି। ଅସରାଏ ବର୍ଷା ହେଲେ ଉପରୁ ଗଳେ ପାଣି। ଆମେ କେଉଁ ଉପାନ୍ତ ଅଞ୍ଚଳର ସମସ୍ୟା କଥା କହୁନୁ। ଯାଜପୁର କୋରେଇ ଫାଜଲପୁର ପ୍ରାଥମିକ ସ୍କୁଲରେ ଆଉ କଣ କଣ ସବୁ ସମସ୍ୟା ରହିଛି, ଚାଲନ୍ତୁ ଦେଖିବା ଆମର ଏଇ ରିପୋର୍ଟରେ।
ଉପରେ ଚାଳ ଛପର, ଠାଏ ଠାଏ ଛପର ବି ନାହିଁ। ତଳେ ଜରିପାରି ବସିଛନ୍ତି ପିଲାଏ, ଚାଲିଛି ପାଠ ପଢା। ଇଏ ଆଜ୍ଞା ଯାଜପୁର କୋରେଇ ଫାଜଲପୁର ପ୍ରାଥମିକ ସ୍କୁଲ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ 40 ପିଲା ବସନ୍ତି ଗୋଟିଏ ଶ୍ରେଣୀ ଗୃହରେ। ସ୍କୁଲର ମାଟି କାନ୍ଥ ଗୋଟିଏ ପଟେ ଅଧା ଭାଙ୍ଗି ଯାଇଛି ତ ଆଉ କେଉଁଠି ଫାଟି ଆଁ କରିଛି। ଯେକୌଣସି ସମୟରେ ଘଟିପାରେ ଅଘଟଣ। ଅସରାଏ ବର୍ଷିଲେ ଉପରୁ ଗଳେ ପାଣି, ଆଉ ପାଠରେ ବନ୍ଧା ହୁଏ ଡୋରି।
पानी में पानी गिरता है, घर सब में पानी गिरता है, हमरे पढ़ती ना उसमें भी गिर जाता है, गिरता है तो हमरे भाग जाते हैं, सारे से भीतर रहती ना घर को भाग जाते हैं।
ସାର୍, ଏଇ ସ୍କୁଲଟା ରେକର୍ଡ ଆମର ଦେଖୁଛି 50 ବର୍ଷ, ବହୁତ ପୁରୁଣା ହେଲାଣି। କିନ୍ତୁ ମୁଖ୍ୟ ସମସ୍ୟା ଏଠି ରହିଛି, ଏଠି ଜାଗା ଉପରେ ଡିସ୍ପ୍ୟୁଟ୍ ଅଛି। ଏଠି ପ୍ରାଇଭେଟ ଲ୍ୟାଣ୍ଡ, ସେମାନେ ଜମିବାଲା ଦେବାକୁ ରାଜି ନୁହନ୍ତି, ତେଣୁକରି କିଛି ସରକାରୀ କାର୍ଯ୍ୟ ଏଠି ହେଇପାରୁନି।
1968 ମସିହାରୁ ସ୍କୁଲ ସ୍ଥାପିତ ହୋଇଛି। ଭିତ୍ତିଭୂମି ବୋଲି କିଛି ନଥିବାରୁ ବର୍ଷା ଦିନେ ସ୍କୁଲ ବନ୍ଦ ରୁହେ। ସମସ୍ୟା ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। ଶ୍ରେଣୀଗୃହ ନିର୍ମାଣ ପାଇଁ ସରକାରଙ୍କ ନିକଟରୁ ଅନୁଦାନ ଅର୍ଥ ଆସୁଛି, ହେଲେ ନିଜସ୍ୱ ଜାଗା ନଥିବାରୁ ତାହା ହୋଇପାରୁନଥିବା ଅତିରିକ୍ତ ମଣ୍ଡଳ ଶିକ୍ଷାଧିକାରୀ କହିଛନ୍ତି।
ସେ ଆଗରୁ ଯେମିତି ଥିଲା ଏଇଭଳିଆ ସେମିତି ଅଛି। କୌଣସି ସରକାରୀ ଯୋଜନା ଟିକେ ଦେଖାଉନି, କେଉଁ ସରକାରୀ ଲୋକଙ୍କ ଦୃଷ୍ଟିହୀନ ପଡ଼ୁନି। ଏଇଭଳିଆ ଲୋକ ଏଇଭଳିଆ ସ୍କୁଲ ସାପ ବେଙ୍ଗ ଛୁଆଙ୍କୁ ବିପଦ ସଂକୁଳରେ ପଡ଼ୁଛନ୍ତି, ଭାରି ବିପଦ ସଂକୁଳରେ ରହୁଛନ୍ତି। ତେବେ ଆଉ କେହି ଆମ ସରକାରୀ ଯୋଜନା ଆସୁନି।
ଆମେ ପ୍ରଧାନ ଶିକ୍ଷକଙ୍କୁ ଚିଠି କରିଛୁ ଯେ ସ୍କୁଲ ସେଠି ଚାଲିପାରିବ ନାହିଁ ଏବଂ ସେ ସ୍କୁଲ ତା ସହିତ ଆପଣଙ୍କର ମନସୁରିଆ ଯେଉଁ ମକ୍ତବ, ଏ ଦୁଇଟି ସ୍କୁଲ ପିଲାଙ୍କୁ ଆମେ ଯୋଡ଼ିବୁ ଆପଣଙ୍କର କୋରେଇ ନୋଡାଲ ଆଉ ସାଧକପୁରରେ। ଅଲରେଡ଼ି ଏ ପର୍ଯ୍ୟାୟରେ ଚିଠି ଗୋଟେ ଦେଇଦେଇଛୁ।
ଫାଜଲପୁର ସ୍କୁଲରେ ହାଲ କହିଦେଉଛି ଶିକ୍ଷାକୁ ନେଇ ଆମ ସରକାର ପ୍ରଶାସନ କେତେ ତତ୍ପର। କୁନି କୁନି ପିଲାଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ନ ଦେଇ ଏ ଦିଗରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଯାଜପୁର କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭୁଦତ୍ତ ମହାନ୍ତି, ନ୍ୟୁଜ୍ 7।